ପ୍ରାଇଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟର ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟିଆନ ଲାଇଫ୍ର ବହୁତ ଗୁରୁତ୍ୱପୂର୍ଣ୍ଣ କେତୋଟି କର୍ତ୍ତବ୍ୟ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ଖ୍ରୀଷ୍ଟିଆନ ଲାଇଫ୍ରେ ପୃଥକୀକୃତ ଜୀବନ କାଟିବା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କିଛି ଲୋକଙ୍କ ଠାରୁ ଅଲଗା ହେବା, ନିଜକୁ ସ୍ୱତନ୍ତ୍ର କରିବା, ବାଇବେଲ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅଧିକରୁ ଅଧିକ ଶିକ୍ଷା ଦେଇଥାଏ। ଆଜି ଆମମାନେ ଏମିତି ଗୋଟେ ବାକ୍ୟକୁ ପଢ଼ିବା, ଯାହାକୁ ଆପଣମାନେ ସବୁ ସମୟରେ ଦେଖୁଛନ୍ତି କିନ୍ତୁ ଧ୍ୟାନ ଦେଉନାହାନ୍ତି। ତାର ଗଭୀରତମ ବିଷୟଗୁଡ଼ିକୁ ଆମମାନେ ଦେଖିବା, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ଚେଷ୍ଟା କରିବା ଏବଂ ଅନେକଙ୍କ ଆଉ ଆତ୍ମିକ ଜୀବନ ନିମନ୍ତେ ଏହି ଭିଡ଼ିଓଟି ବହୁତ ଉପକାରୀ ହେବ, ଏହା ମୁଁ ବିଶ୍ୱାସ କରୁଛି। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୀତ ସଂହିତା 1ର 1ରୁ 6 ପଦ ପର୍ଯ୍ୟନ୍ତ ପଢ଼ିବା ଏବଂ ତାହାର ଗଭୀର ଯେଉଁ ତତ୍ପର ରହିଛି ତାହାକୁ ବୁଝିବାକୁ ଚେଷ୍ଟା କରିବା। ଏହି ସ୍ଥାନରେ ଆମେ ଦେଖୁଅଛୁ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଏହି ସ୍ଥାନରେ କିଛି ବିଷୟଠାରୁ ଅଲଗା ହେବା ପାଇଁ ଲେଖାଯାଇଅଛି। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଆପଣଙ୍କୁ ଚାଲିବାର ହେବ ନାହିଁ। ଦୁଷ୍ଟମାନଙ୍କର ମନ୍ତ୍ରଣା କ'ଣ? ସୋସାଇଟିରେ ଦୁଇ ପ୍ରକାର ଲୋକ ସବୁବେଳେ ଆପଣମାନଙ୍କର ଆଖପାଖରେ ଦେଖା ଦିଅନ୍ତି, ଦୁଷ୍ଟ ଲୋକ ଏବଂ ଉତ୍ତମ ଲୋକ। ଦୁଷ୍ଟ ଲୋକମାନଙ୍କର ଯେଉଁ ମନ୍ତ୍ରଣା, ଆପଣଙ୍କର ମନକୁ ଯେଉଁ ଆଉ ଭ୍ରାନ୍ତ କରିବା, କନଭର୍ଟ କରିବା, ଆପଣଙ୍କୁ ଖରାପ ଦିଗକୁ ନେବାର ଯେଉଁ କାର୍ଯ୍ୟ କରନ୍ତି, ସେମିତି ଲୋକ ଅଧିକ ଆପଣଙ୍କର ସମ୍ପର୍କ ଲୋକମାନେ ଥାଆନ୍ତି। ବିଶେଷ କରି ଯୁବା ଯୁବତୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏହି ବାକ୍ୟ ଅନୁସାରେ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଆପଣ ଚାଲନ୍ତୁ ନାହିଁ। ଦୁଷ୍ଟମାନଙ୍କର ମନ୍ତ୍ରଣା କେବଳ ଆପଣଙ୍କର ସାହି ପଡ଼ିଶାରେ ଯେ ମିଳେ ତାହା ନୁହେଁ, ଆପଣଙ୍କୁ ଅନଲାଇନରେ ମିଳେ, ଆପଣଙ୍କର ମୋବାଇଲରେ, ଆପଣଙ୍କର ସୋସିଆଲ ମିଡ଼ିଆରେ, ଆପଣଙ୍କର ପ୍ରତ୍ୟେକ ମନୋରଞ୍ଜନ କାର୍ଯ୍ୟକ୍ରମରେ ମିଳିଥାଏ। ଏହି ସମସ୍ତ ଆପଣଙ୍କୁ ବିନଷ୍ଟ କରିଥାଏ। ସେକେଣ୍ଡ କଥା ଦେଖିବା, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ। ପାପୀମାନଙ୍କର ମାର୍ଗରେ ଆପଣଙ୍କୁ ଠିଆ ହେବାକୁ ମଧ୍ୟ ପଡ଼ିବ ନାହିଁ। ତାର ଅର୍ଥ, ପାପୀମାନେ ଯାଉଥିବା ରାସ୍ତାରେ ଆପଣଙ୍କୁ ଠିଆ ହେବା ପାଇଁ ମଧ୍ୟ ବାଇବେଲ ମନା କରିଥାଏ। ଯିବା କଥା ତ ଦୂରେ ଥାଉ, ଠିଆ ହେବାକୁ ମଧ୍ୟ ମନା କରିଥାଏ। ତ ପାପୀମାନଙ୍କର ମାର୍ଗ କ'ଣ? ଆପଣ ଯେଉଁ ଲାଇଫଷ୍ଟାଇଲ୍ ଜିଉଛନ୍ତି, ତାହା ଗୋଟିଏ ଆପଣଙ୍କର ଲାଇଫ୍ର ରାସ୍ତା ଅଟେ। ତେବେ ଆପଣ କାହାର ଲାଇଫଷ୍ଟାଇଲ୍କୁ ଫଲୋ କରୁଛନ୍ତି, କାହା ଜୀବନକୁ ଅନୁସରଣ କରୁଛନ୍ତି, କେମିତି ଲୋକଙ୍କର ଲାଇଫଷ୍ଟାଇଲ୍କୁ ଫଲୋ କରୁଛନ୍ତି, ତାହା ହେଲା ଆପଣଙ୍କର ଆଉ ମାର୍ଗ। ସେହି ମାର୍ଗ ଯାହାକି ଆପଣଙ୍କର ନୁହେଁ, ଅନ୍ୟ ଲୋକର ମାର୍ଗରେ ଆପଣ ଠିଆ ହେଇଛନ୍ତି, ଆପଣ ଯାଉଛନ୍ତି, କିନ୍ତୁ ବାକ୍ୟରେ ଲେଖାଯାଇଛି ଠିଆ ମଧ୍ୟ ହେବା ଆବଶ୍ୟକ ନୁହେଁ। କେତେ ଭୟଙ୍କର କଥା! ଆଜି ଖ୍ରୀଷ୍ଟିଆନ ସୋସାଇଟିରେ କେତେ ଯେ ଯୁବା ଯୁବତୀ, କେତେ ଯେ ବଡ଼ ବଡ଼ ଲୋକମାନେ ମଧ୍ୟ ନିଜକୁ ଜ୍ଞାନୀ ଶିକ୍ଷିତ ଲୋକ ବୋଲି କହୁଥିବେ, ସେମାନେ ସାଂସାରିକ ଲୋକମାନଙ୍କର ଲାଇଫଷ୍ଟାଇଲକୁ ଫଲୋ କରି ସେମାନଙ୍କର ଜୀବନଶୈଳୀ କେମିତି ସେମିତି ଚାଲିବା ପାଇଁ ଚେଷ୍ଟା କରନ୍ତି। ବାକ୍ୟ କହିଥାଏ ଖ୍ରୀଷ୍ଟ ଯୀଶୁଙ୍କର ପଦ ଚିହ୍ନ ଦେଇ ଗମନ କରିବା ପାଇଁ, ଯୀଶୁଖ୍ରୀଷ୍ଟଙ୍କ ରାସ୍ତାରେ ଚାଲିବା ପାଇଁ। ଯୀଶୁଖ୍ରୀଷ୍ଟ କହୁଛନ୍ତି ମୁଁ ପଥ ବୋଲି, ତାଙ୍କ ରାସ୍ତାରେ ଚାଲିବା ପାଇଁ। ତେବେ ପ୍ରଶ୍ନ ଉଠେ, ବାସ୍ତବ ଖ୍ରୀଷ୍ଟିଆନ ଲୋକ, ନିଜକୁ ଖ୍ରୀଷ୍ଟିଆନ କହୁଥିବା ଯେକୌଣସି ଭାଇ ଓ ଭଉଣୀମାନେ, ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରାସ୍ତାରେ ଠିଆ ହେଇଛନ୍ତି ନା ପାପୀମାନଙ୍କର ମାର୍ଗରେ ଠିଆ ହେଇଛନ୍ତି? ଆପଣ ଭାବନ୍ତୁ ନାହିଁ ଯେ ପାପୀ କହିଲେ ଜଣେ ହତ୍ୟାକାରୀ, ଜଣେ ଡକାୟତ, ଜଣେ ବ୍ୟଭିଚାରୀ, ଏହି ସମସ୍ତେ ତ ପାପୀ। କିନ୍ତୁ ଗୁପ୍ତ ଭାବରେ ଯେଉଁ ଡକାୟତ, ଚୋରି, ବ୍ୟଭିଚାର ହେଉଅଛି, ସେମାନେ ଆଜି ଆମ ସୋସାଇଟିରେ ବଡ଼ ବଡ଼ ଲୋକ, ନାମୀ ଦାମୀ ହାଇ ପ୍ରୋଫାଇଲର ଲୋକମାନେ, ଯାହାଙ୍କୁ ଅନେକ ଲୋକମାନେ ଦେଖିବାକୁ, ସେଲ୍ଫି ନେବାକୁ ପସନ୍ଦ କରନ୍ତି, ସେମିତି ଲୋକମାନଙ୍କର ଲାଇଫଷ୍ଟାଇଲକୁ ବି ଆପଣ ଯଦି କପି କରୁଛନ୍ତି, ଯେଉଁ ଲୋକମାନେ ପ୍ରଭୁଙ୍କୁ ଜାଣି ମଧ୍ୟ ନାହାନ୍ତି, ତାହେଲେ ମଧ୍ୟ ତାହା ପାପୀମାନଙ୍କର ମାର୍ଗରେ ଠିଆ ହେବା ସହିତ ସମାନ, ଆଉ ତାଠାରୁ କେତେ ଯେ ଅଧିକା ଅଟେ। ତେବେ ତଳକୁ ଦେଖିବା, କିମ୍ବା ନିନ୍ଦକମାନଙ୍କର ସଭାରେ ବସେ ନାହିଁ। ନିନ୍ଦକମାନଙ୍କର ସଭା, ଆପଣମାନେ ସଭା କହିଲେ କ'ଣ ବୁଝୁଛନ୍ତି? କିଛି ବିଷୟ ଆଲୋଚନା କରାଯାଉଥିବ, କିଛି ବିଷୟ ଡିସ୍କସ୍ କରାଯାଉଥିବ। ଆପଣ ଲାଇଫରେ କେତେ ଯେ ମିଟିଂ ଆଟେଣ୍ଡ କରିଥିବେ। ବାକ୍ୟରେ ଲେଖାଯାଇଛି, ନିନ୍ଦକମାନଙ୍କର ସଭାରେ ବସ ନାହିଁ। ଏହି କଥା ଯେତେବେଳେ ଆମେମାନେ କରୁଅଛୁ, ସେତେବେଳେ ବିଶେଷ ମନେ ପଡ଼େ ଇଲେକ୍ସନ୍ ଟାଇମ୍ରେ କେତେ ଯେ ମିଟିଂ ଆରେଞ୍ଜ କରାଯାଏ, ସେଇ ସ୍ଥାନରେ କେତେ ପ୍ରକାର ନିନ୍ଦା କଥା କୁହାଯାଏ। ତାର ଅର୍ଥ ଟୋଟାଲି ଯଦି ଚିନ୍ତା କରାଯିବ, ପ୍ରଭୁଙ୍କର ବାକ୍ୟ ଯେଉଁ ସ୍ଥାନରେ ଆଲୋଚନା କରାଯାଏ ନାହିଁ, ସେହିପରି ସ୍ଥାନ ଯେତେ ସବୁ ସଂସାରରେ ମିଟିଂ ସଭା କରାଯାଏ, ସେହି ପ୍ରତ୍ୟେକ ସ୍ଥାନରେ ଅନ୍ୟ ଲୋକର ଯେଉଁ ସ୍ଥାନରେ ଆଲୋଚନା କରାଯାଏ, ସେହି ସ୍ଥାନରେ ବସିବା ପାଇଁ ବାକ୍ୟ ଆମମାନଙ୍କୁ ମନା କରିଥାଏ। ତେବେ କେତେ ଷ୍ଟ୍ରିକ୍ଟଲି କଥା, ଏହି ବାକ୍ୟ ଆମମାନଙ୍କୁ କେତେ ଷ୍ଟ୍ରିକ୍ଟଲି ଆଉ ଆତ୍ମିକ ଜୀବନ ଆଡ଼କୁ ଯିବା ପାଇଁ କହିଥାଏ। ତେବେ ଏତିକିରେ କଥାଟା ଅଟକି ଯାଏ ନାହିଁ। ତଳକୁ ଯଦି ଆମେ ଦେଖିବା, ଆମେମାନେ ବହୁତ ଭଲ ଭାବରେ ବୁଝିପାରିବା ଆମର କେତେ କମି ରହିଅଛି ଆତ୍ମିକ କ୍ଷେତ୍ରରେ, ତାହା ସ୍ପଷ୍ଟ ଭାବରେ ଜାଣିପାରିବା। ଦେଖନ୍ତୁ, 2ରେ ଲେଖାଯାଇଛି, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ତାଙ୍କର ବ୍ୟବସ୍ଥାକୁ ଧ୍ୟାନ କରିବାକୁ ପଡ଼ିବ। କେବେ କେବେ, କେଉଁ କେଉଁ ସମୟରେ? ଏହି ସ୍ଥାନରେ ଲେଖାଯାଇଛି ଦିବାରାତ୍ର। ଆମକୁ ଟାଇମ୍ କେତେବେଳେ ମିଳୁଛି? ଆମକୁ କେତେବେଳେ ଟାଇମ୍ ମିଳୁଛି ଯେ ଲୋକମାନଙ୍କର ମନ୍ତ୍ରଣାରେ ଚାଲିବା ପାଇଁ, ଦୁଷ୍ଟମାନଙ୍କ ମାର୍ଗରେ ଠିଆ ହେବା ପାଇଁ ଆଉ ନିନ୍ଦକମାନଙ୍କର ସଭାରେ ବସିବା ପାଇଁ? ଆମର ଟାଇମ୍ ଏଥିପାଇଁ ମିଳୁଛି, କାହିଁକି ନା ଆମେ ସଦାପ୍ରଭୁଙ୍କର ବ୍ୟବସ୍ଥାକୁ ଦିବାରାତ୍ର ଧ୍ୟାନ କରୁନାହୁଁ। ଆମେ ଯଦି ବ୍ୟବସ୍ଥାକୁ ଦିବାରାତ୍ର ଧ୍ୟାନ କରିବା, ବାଇବେଲକୁ ଯଦି ଡେଲି ଷ୍ଟଡି କରିବା, ତାହେଲେ ଆମର ଟାଇମ୍ କାହିଁ? ଏହିସବୁ ଖରାପ ଲୋକମାନଙ୍କୁ ଫଲୋ କରିବାର ଟାଇମ୍ କାହିଁ? କେତେବେଳେ ଆମମାନଙ୍କୁ ଟାଇମ୍ ମିଳିବ? ଏହି ସମସ୍ତ ନିହାତି ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜାଣିବା ଆବଶ୍ୟକ ରହିଅଛି। 3ରେ ଦେଖୁଅଛୁ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱ ସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ଏହି ସମସ୍ତ ଫଳ ଯେଉଁ ଲୋକମାନେ ପ୍ରଭୁଙ୍କର ବ୍ୟବସ୍ଥା ଦିବାରାତ୍ର ଧ୍ୟାନ କରନ୍ତି, ଏହି ଖରାପ ଲୋକମାନଙ୍କ ଠାରୁ ଅଲଗା କରନ୍ତି ନିଜକୁ, ସେମାନେ ଏହି ଜଳସ୍ରୋତ ନିକଟରେ ରୋପିତ ଗୋଟିଏ ବୃକ୍ଷ ସଦୃଶ ଅଟନ୍ତି, ଯାହାକି ସ୍ୱ ସମୟରେ ଫଳ ଉତ୍ପନ୍ନ କରେ ଆଉ ତାହାର ପତ୍ର ମଳିନ ହୁଏ ନାହିଁ। ଆଉ ତଳକୁ ଦେଖିବା, ପୁଣି ସେ ଯାହା କରେ ତାହା ସଫଳ ହେବ, ତା ଲାଇଫରେ କିଛି କମି ରହିବ ନାହିଁ। ପ୍ରଭୁଙ୍କ ପାଖରେ ସେ ଯାହା ମାଗିବ, ତାହା ତାକୁ ଦିଆଯିବ, ମିଳିବ। ସକ୍ସେସ୍ ଲାଇଫ୍ ଆମେ ଯାହା କହୁଛୁ, ଆପଣ ଅନେକ ସମୟରେ ସକ୍ସେସ୍ ଲାଇଫ୍ କାଟିବା ପାଇଁ ଚେଷ୍ଟା କରନ୍ତି, ନିଜେ ନିଜେ ଚେଷ୍ଟା କରନ୍ତି, ହେଇପାରେ ନାହିଁ। କିନ୍ତୁ ଯେଉଁ ଲୋକ ଏହି ବାକ୍ୟ ଅନୁସାରେ ନିଜକୁ ଜୀବନ କାଟେ, ସେ ତା ଲାଇଫରେ ସକ୍ସେସ୍ ପାଇଥାଏ। ବାପା, ମା, ଭାଇ, ଭଉଣୀ, ସଂସାର ପ୍ରତ୍ୟେକ ଲୋକମାନେ ଆପଣଙ୍କୁ ତ୍ୟାଗ କଲେ ମଧ୍ୟ ଆପଣଙ୍କର ଲାଇଫ୍ ସକ୍ସେସ୍ ହେଇପାରିବ ସେତେବେଳେ, ଯେତେବେଳେ ଆପଣ ପ୍ରଭୁଙ୍କର ବାକ୍ୟର ଅଧୀନ ହେବେ, ପ୍ରଭୁଙ୍କର ବ୍ୟବସ୍ଥାକୁ ଧ୍ୟାନ ଦେବେ, ପ୍ରଭୁଙ୍କର ବ୍ୟବସ୍ଥାକୁ ସମସ୍ତ କାର୍ଯ୍ୟଠାରୁ ଅଧିକ ଗୁରୁତ୍ୱ ଦେବେ। ପ୍ରିୟର ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ସୋସାଇଟିରେ ଆଜିକାଲି ନାମକୁ ମାତ୍ର ନିଜକୁ ଖ୍ରୀଷ୍ଟିଆନ କହିବା ଆମ ଇଣ୍ଡିଆରେ ଗୋଟିଏ ସଂସ୍କୃତି ପରମ୍ପରା ହୋଇଯାଇଛି। ନଚେତ୍ ଆଜି ଇଣ୍ଡିଆରେ କେବଳ 2.5% ଲୋକ ହିଁ ଖ୍ରୀଷ୍ଟିଆନ ରହିନଥାନ୍ତେ। ମାଇନରିଟି ହିଁ ହୋଇକି ଖ୍ରୀଷ୍ଟିଆନ ଲୋକ ଇଣ୍ଡିଆରେ ରହିଗଲେ, କାରଣ ସେମାନେ ଖ୍ରୀଷ୍ଟିଆନ ଧର୍ମ କହିଲେ ଗୋଟିଏ ପରମ୍ପରା, ସଂସ୍କୃତି, ଯାହାକି ଜନ୍ମଗତ ଏମିତି ଭାବନ୍ତି। କିନ୍ତୁ ଖ୍ରୀଷ୍ଟିଆନ ସୋସାଇଟିର ପ୍ରକୃତ କର୍ତ୍ତବ୍ୟ ହେଲା ସେମାନେ ପ୍ରଦୀପ ସ୍ୱରୂପ ଜଳିବା, ସେମାନେ ସୁସମାଚାର ପ୍ରଚାର କରିବା, ପ୍ରଭୁଙ୍କ ପାଇଁ ବଞ୍ଚିବା, ନିଜ ପାଇଁ ନୁହେଁ। ଆଉ ଏହି ସମସ୍ତ ବାକ୍ୟ ସ୍ପଷ୍ଟ କରିଦେଉଛି ଆମକୁ, ଦର୍ପଣ ସ୍ୱରୂପ ଆମ ସାମ୍ନାରେ ଠିଆ ହେଉଅଛି ଯେ ଆମେ କେତେ ପ୍ରଭୁଙ୍କ ପାଇଁ ଅଟୁ, କେତେ ସଂସାର ପାଇଁ ଅଟୁ। 4ରେ ଏହି ପ୍ରକାର ଲେଖାଯାଇଛି, ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷତୁଲ୍ୟ ଅଟନ୍ତି। 5ରେ ଏ ପ୍ରକାର ଲେଖାଯାଇଛି, ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। ଏହି ସମସ୍ତ ଆପଣ ଜାଣିଛନ୍ତି। କାରଣ ସଦାପ୍ରଭୁ ଧାର୍ମିକମାନଙ୍କର ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କର ପଥ ବିନଷ୍ଟ ହେବ। ପ୍ରିୟର ଭାଇ ଭଉଣୀମାନେ, ଏହି ବାକ୍ୟ କହିବାର ୟାର ଯେଉଁ ଗଭୀରତମ ବିଷୟ ଏହା ହିଁ ଅଟେ ଯେ ଆପଣମାନେ କିଛି ଜିନିଷଠାରୁ ନିଜକୁ ପୃଥକ କରିବାର ରହିଅଛି ଏବଂ ପ୍ରଭୁଙ୍କର ବ୍ୟବସ୍ଥାରେ ଲାଗିକି ରହିବାର ରହିଅଛି। ସଂସାରରେ କ'ଣ ହେଉଛି? ବାଇବେଲକୁ ନିଜ ଇଚ୍ଛା ଅନୁସାରେ ଲୋକ ବ୍ୟବହାର କରୁଛନ୍ତି, ବାଇବେଲ ଅନୁସାରେ ନିଜକୁ ବ୍ୟବହୃତ କରୁନାହାନ୍ତି। ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତାହା ହିଁ ପ୍ରଭୁଙ୍କର ଶରୀର, ଯୀଶୁଖ୍ରୀଷ୍ଟଙ୍କର ଶରୀରକୁ କ୍ଷତି ପହଞ୍ଚାଉଅଛି। ନଚେତ୍ ଆଜି ଭାରତରେ ଖ୍ରୀଷ୍ଟିଆନ ଲୋକମାନଙ୍କର ସଂଖ୍ୟା ବହୁତ ଭାବରେ ବଢ଼ିଥାନ୍ତା। କେବଳ ବିଜନେସ୍ ମାତ୍ର ହୋଇକି ଖ୍ରୀଷ୍ଟିଆନ ଧର୍ମ ଭାରତରେ ରହିନଥାନ୍ତା।